ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୟପାଟଣାକୁ ଏନ୍ଏସି ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ଜୟପାଟଣାକୁ ଏନ୍ଏସି ମାନ୍ୟତା ଆମର ଦାବି।
ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଆଜି ବିଜେଡି ଅଖଚକ ବନ୍ଦ କରି ଏହି ଜୟପାଟଣା ଯେଉଁ ଅଞ୍ଚଳକୁ ଯେଉଁ ବିଜ୍ଞାପିତ ଅଞ୍ଚଳ ଘୋଷିତ କରିଥିଲା ପୂର୍ବତନ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି, ସେ ଡିକ୍ଲାରେସନ କରିସାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନୂଆ ସରକାର ହେଇକି ଏକ ବର୍ଷ ପୂର୍ତ୍ତି ହେଇସାରିଲାଣି, ତଥାପି ଏହି ଜୟପାଟଣା ଅଞ୍ଚଳକୁ ବୈମାତୃକ ମନୋଭାବ ଦେଖାଇବା ଯୋଗୁଁ ଆଜି ଅଖଚକ ବନ୍ଦ କରି ଶାନ୍ତିପୂର୍ଣ୍ଣ ଭାବରେ ଏହି ଜୟପାଟଣା ଅଞ୍ଚଳର ଜନସାଧାରଣ ଏବଂ ବିଜେଡି କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ଆମ ଗହଣରେ ସେଇ ବିଜେଡି କର୍ମୀ ଗୁଡ଼ାକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ପ୍ରଶାନ୍ତ ମୋହନ, ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା।
ଆଜି ଯେନ୍ ଆପଣ ଯେନ୍ ଷ୍ଟ୍ରାଇକ୍ କରୁଛନ୍, କାଣା ପାଇଁ ଷ୍ଟ୍ରାଇକ୍ କରୁଛନ୍, କାଣା ଆପଣ ଇଣ୍ଟେନସନ୍ ଅଛି?
ଦେଖନ୍ତୁ, ଜୟପାଟଣା ଅଞ୍ଚଳ ବିଜ୍ଞାପିତ ଅଞ୍ଚଳ ପରିଷଦର ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ଦରକାର କ୍ରାଇଟେରିଆ, ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିବା ସତ୍ତ୍ୱେ ତାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଜୟପାଟଣାକୁ ଭଲ ପାଇକରି ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦର ଘୋଷଣା ମାନ୍ୟତା ଦେବା ପାଇଁ ତାଙ୍କର ଘୋଷଣା ସରିଯାଇଥିଲା। ନିର୍ବାଚନ ପୂର୍ବରୁ ଯେତେ ଗୁଡ଼ିଏ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଯେତିକି ସବୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରେ ଜୟପାଟଣାରେ ବି ଗୋଟେ ଲିଷ୍ଟ ଥିଲା, ନାଁ ଥିଲା ଯେ ଏଇଟା ଗୋଟେ ଅଞ୍ଚଳ ହେଇଯିବ। ଏ ଅଞ୍ଚଳର ଜନସାଧାରଣ ଖୁସି ହେଇକିରି ଯାହା ହଉ ଦୀର୍ଘ ଦିନର ଆମର ଦାବି ପୂରଣ ହେଲା ବୋଲିକରି ଗୋଟେ ମନ ଭିତରେ ରଖିଥିଲେ ଯେ ଜୟପାଟଣା ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦ ହେଇଯିବ। ଦୁର୍ଭାଗ୍ୟବଶତଃ ଆଜି ଯେନ୍ ସରକାର ହେଇଛି, ବିଜେପି ସରକାର, ମୋହନ ମାଝୀ ସରକାର, ଜୟପାଟଣା ପ୍ରତି ଏତେ ବୈମାତୃକ ମନୋଭାବ ପୋଷଣ କରିକିରି ଜୟପାଟଣାକୁ ବର୍ତ୍ତମାନ ଯେନ୍ ଡିକ୍ଲେୟାର କରିଛନ୍ତି, ସେ ଭିତରେ ଜୟପାଟଣା ଲିଷ୍ଟ ନାହିଁ। ଆମେ ଯେତେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସେଥିର୍ଲାଗି ଅଖଚକ ବନ୍ଦ କରିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରୁଛୁ। ଲୋକେ ସମର୍ଥନ, ବିପୁଳ ପରିମାଣ ସମର୍ଥନ କରୁଛନ୍ ଆମକେ। ଆଉ ଆମର ଦାବି ମୁଖ୍ୟତଃ ରହିଲା, ଜୟପାଟଣାକୁ ପୂର୍ବତନ ସରକାର ଡିକ୍ଲେୟାର କରିଥିବା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜୟପାଟଣାକୁ ମଧ୍ୟ ଏନଲିଷ୍ଟେଡ଼ କରାଯାଉ। ଯଦି ନେଇ କରାଯିବ, ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ, ଜୟପାଟଣା ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ତରଫରୁ ରାଜରାସ୍ତାରେ ଓହ୍ଲାଇବେ ସମସ୍ତେ, ରାଜରାସ୍ତାରେ ବିକ୍ଷୋଭ ହେବା, ରାଜରାସ୍ତାରେ ପ୍ରତିବାଦ ହେବା, ରାଜରାସ୍ତାରେ ଏହି ସରକାରକୁ ଚଲାଇଲେ।
ଦେଖନ୍ତୁ, ଆମ ଗହଣରେ ଯେଉଁ ବିଜେଡି କର୍ମୀ ଥିଲେ, ସେ କହିବା ଅନୁଯାୟୀ ଯଦି ଏହି ଡବଲ ଇଞ୍ଜିନ୍ ସରକାର, ଏହି ଯେଉଁ ଶ୍ରୀଯୁକ୍ତ ମୋହନ ସରକାରଙ୍କର ଯେଉଁ ବିଜେପି ଏହି ଯେଉଁ ଓଡ଼ିଶାରେ ଶାସନ କରୁଛନ୍ତି, ସେହି ଜୟପାଟଣାକୁ ଯଦି ଅଣଦେଖା କରିବେ ଆଉ ଯେଉଁ ବିଜ୍ଞାପିତ ଅଞ୍ଚଳ ଘୋଷିତ ନ କରିବେ, ତାହେଲେ ଆଗାମୀ ଦିନରେ ଆହୁରି ତୀବ୍ରରୁ ତୀବ୍ର ଆନ୍ଦୋଳନ କରିବ ବୋଲି ସେ ଏହି ସରକାରକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।